ଆଜି ନବରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ମହାସମାରୋହରେ ପାଳିତ କରାଯାଇଛି। ଜିଲ୍ଲା ବିଜେଡି ବିଧାୟକ ସଦାଶିବ ପ୍ରଧାନୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସହରର ମାଝିଗୁଡ଼ାସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଜିଲ୍ଲା ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ନେତୃତ୍ୱରେ ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ଏକ ମୋଟରସାଇକେଲ ରାଲି ବାହାରି ସହର ପରିକ୍ରମା କରି ନବରଙ୍ଗପୁର ନୂଆବନ୍ଧ ସାହିସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଓଡ଼ିଶାରେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ମୁଖ୍ୟ ଭୂମିକା ରହିଥିବା ବିଧାୟକ ସଦାଶିବ ପ୍ରଧାନୀ ପ୍ରକାଶ କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ହିଁ ନବରଙ୍ଗପୁର ଏକ ଜିଲ୍ଲାର ଆଖ୍ୟା ପାଇଥିଲା, ଯାହାର ଫଳସ୍ୱରୂପ ଆଜି ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଥିବା।
ନିଶ୍ଚିତ ରୂପରେ ଆଜି ଦେଖୁଛନ୍ତି ଆପଣମାନେ ଯେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି ତିରୋଧାନ ଦିବସ। ଏହି ତିରୋଧାନ ଦିବସ ଉପଲକ୍ଷେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ବିଜୁ ପଟ୍ଟନାୟକ ପାର୍କ ନିକଟସ୍ଥ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହେଇଥିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ଭକ୍ତିର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତା ସହିତ ଏକ ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଏହି ନଗର ପରିକ୍ରମା ଆଜି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆରମ୍ଭ କରିକି ଆମର ପୁରା ମ୍ୟୁନିସିପାଲିଟିଟା ଆମେ ରୁଟ୍ କରିଛୁ ଏବଂ ତା ସହିତ ଆମେ ଯାଇକି ପହଞ୍ଚିବୁ। ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଏବଂ ସେଠାରେ ସଂକଳ୍ପ ନିଆଯିବ ଯେ ଆଜି ଓଡ଼ିଶାର ବରପୁତ୍ର ତଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ ଏବଂ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଏବଂ ସ୍ୱାଭିମାନୀ ରାଷ୍ଟ୍ର ଗଠନ ପାଇଁ, ତାରି ଉପରେ ଆମେ ଏକ ନୂତନ ଓଡ଼ିଶା ଗଠନ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେବାର କାର୍ଯ୍ୟକ୍ରମ ରହିଛି।
ସାର୍, କ'ଣ କହିବେ? ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସ, ନବରଙ୍ଗପୁର ସହରରେ ସମସ୍ତ ବିଜୁ କର୍ମୀ ଏକତ୍ରିତ ହେଇଛନ୍ତି, କ'ଣ କହିବେ?
ବିଜୁବାବୁଙ୍କୁ ଆଜି ନବରଙ୍ଗପୁର ଜିଲ୍ଲାବାସୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମତଃ ସେ ନବରଙ୍ଗପୁର ଜିଲ୍ଲା ର ନିର୍ମାତା ଏବଂ ପ୍ରତିଷ୍ଠାତା, ତତ୍ସଙ୍ଗେ ସଙ୍ଗେ ଆଧୁନିକ ଓଡ଼ିଶାର ସେ ଆରମ୍ଭ କରିଥିଲେ ଯେ ଓଡ଼ିଶା ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେଥିରେ ବିଜୁ ବାବୁଙ୍କର ଅବଦାନ ସବୁଠାରୁ ଅଧିକା। ତତ୍ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ସ୍ତରରେ ଏବଂ ଦେଶୀୟ ସ୍ତରରେ ତାଙ୍କ ସ୍ୱାଧୀନତା ସଂଗ୍ରାମ ସମୟରେ ତାଙ୍କର ବଳିଦାନ, ଅବଦାନ, ତାଙ୍କର ଯୋଗଦାନ ଆଜି ସମସ୍ତେ ତାର ସ୍ମୃତିଚାରଣ କରିଛନ୍ତି। ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁବାବୁ ଗୋଟେ ସ୍ୱାଭିମାନୀ ଓଡ଼ିଆର, ଯେ ପ୍ରତ୍ୟେକ ଓଡ଼ିଆ କିପରି ଭାବରେ ନିଜ ଗୋଡ଼ରେ ଠିଆ ହେବ, ଆତ୍ମନିର୍ଭରଶୀଳ ହେବ, ସେ ଦିଗକୁ ଆଗେଇବା ପାଇଁ ଆଜି ଆମେ ସମସ୍ତଙ୍କୁ ଅପିଲ କରୁଛୁ ଏବଂ ବିଜୁ ଜନତା ଦଳ ସେଇ ଉଦ୍ଦେଶ୍ୟରେ ହିଁ କାମ କରୁଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।